ରାୟଗଡ଼ା ଜିଲ୍ଲା ବିଷମ କଟକ ସଦର ବସ୍ଷ୍ଟାଣ୍ଡଠାରେ ଠିଆ ହୋଇଥିବା ଚାରୋଟି ବସ୍ ନିମିଷକ ମଧ୍ୟରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 2ଟା 30 ମିନିଟ୍ ସମୟରେ ବିଷମ କଟକ ବସ୍ଷ୍ଟାଣ୍ଡ ଭିତରେ ଛଅଟି ବସ୍ ଧାଡ଼ିରେ ଠିଆ ହୋଇଥିବା ବେଳେ ସେଥିମଧ୍ୟରୁ ହଠାତ୍ ଗୋଟିଏ ବସ୍ରୁ ଧୂଆଁ ବାହାରିବା ସହ ନିଆଁ ବାହାରିଥିଲା। ସ୍ଥାନୀୟ ଲୋକେ ଗାଡ଼ିରେ ନିଆଁ ଲାଗିଥିବା ଦେଖି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ନିଆଁକୁ ଆୟତ୍ତ କରି ପାରିନଥିଲେ। ସେ ସମୟରେ ପବନର ବେଗ ଅଧିକ ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଗାଡ଼ିରେ ଅଗ୍ନିସଂଯୋଗ ହୋଇଯାଇଥିଲା। ଇତିମଧ୍ୟରେ ଦୁଇଟି ଗାଡ଼ିକୁ ଘଟଣାସ୍ଥଳରୁ ବାହାର କରି ନିଆଯାଇଥିବା ବେଳେ ଅନ୍ୟ ଚାରୋଟି ବସ୍ ହୁତୁହୁତୁ ହୋଇ କ୍ଷଣିକ ମଧ୍ୟରେ ଜଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବିଷମ କଟକ ଓ ମୁନିଗୁଡ଼ା ବ୍ଲକର ଦୁଇଟି ଅଗ୍ନିଶମ ବାହିନୀ ବସ୍ଷ୍ଟାଣ୍ଡରେ ପହଞ୍ଚି ଗାଡ଼ିରେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁ ଲିଭା ବେଳକୁ ଚାରୋଟି ଯାକ ବସ୍ ପୋଡ଼ି ପାଉଁଶ ହୋଇଥିଲା। ଗାଡ଼ି ନମ୍ବର OR 23 E 3092, OD 02 S 5033 ଏବଂ ଅନ୍ୟ ଗାଡ଼ି ନମ୍ବର ହେଉଛି OG 18 1359 ଏବଂ OR 08 H 0421। ଗାଡ଼ି ଜଳିଯାଇଥିବା ବେଳେ ସମସ୍ତ ଗାଡ଼ି ବିଷମ କଟକର କିରଣ କୁମାର ସାହୁଙ୍କର ବୋଲି ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଗାଡ଼ିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ସର୍ଟ ସର୍କିଟ୍ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉପସ୍ଥିତ ରହି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।